ରଣପୁର- ବ୍ଲକ ପରିସରରେ ଧାରଣାରେ ବସିଲେ ଶହ ଶହ ଯୋଗ୍ୟ ହିତାଧିକାରୀ। ସୂଚନା ଅନୁସାରେ, ଆଜି ରଣପୁର ବ୍ଲକର ବଳଭଦ୍ରପୁର, ବାଉଁଶଗଡ଼, ତାଳକଣି, ଖତିଆ, ଦର୍ପନାରାୟଣପୁର, ନରସିଂହପୁର ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ପ୍ରାୟ ଶହ ଶହ ସଂଖ୍ୟାରେ ଆସି ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହ ପ୍ରତିବାଦ ଜଣାଇଛନ୍ତି।
ବିଡ଼ିଓ ସାର୍ ଏବେ
ଆପଣ ଗ୍ରୁପରେ ଆସନ୍ତୁ ନାହିଁ।
ଆସନ୍ତୁ।
ଆମେ ଅଫିସରେ ଅଛୁ।
ଏବେ ଏଇଠୁ ମୋ ମା ଭଉଣୀ ସମସ୍ତେ ଭାଇମାନେ ଅଛନ୍ତି ଇଏ।
ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଧାରଣାରେ ବସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ରଣପୁର ବିଡିଓ ବୁଝାଇବା ପାଇଁ ପ୍ରୟାସ କରିଥିଲେ ଏବଂ ହିତାଧିକାରୀମାନେ ମଧ୍ୟ ରଣପୁର ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ବ୍ଲକ ପରିସରରେ ପହଞ୍ଚି ହିତାଧିକାରୀମାନଙ୍କ ସହ ଆଲୋଚନା ସହ ରଣପୁର ବିଡିଓଙ୍କୁ ସାକ୍ଷାତ କରି ତୁରନ୍ତ କିଭଳି ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ରଣପୁର ବ୍ଲକରେ ମୋଟ 6262 ଜଣ ଯୋଗ୍ୟ ହିତାଧିକାରୀ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 3825 ଜଣ ହିତାଧିକାରୀଙ୍କ ନାମ ଆସିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦିଆଯିବ ବୋଲି ରଣପୁର ବିଡିଓ ଜ୍ୟୋତିପ୍ରକାଶ ସେଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କ'ଣ ହେଇଛି ଆଜି?
ଆଜି ଯେଉଁ ଲୋକମାନେ ଆସିକି ଏଠି ପହଞ୍ଚିଥିଲେ, ଯେଉଁମାନଙ୍କର ଏବେ ଘର ଲିଷ୍ଟରେ ସେମାନଙ୍କର ନାଁ ନାହିଁ ଦେଖିକି ଆସି ପହଞ୍ଚନ୍ତି, ସେଇଟା ହେଉଛି ଆକ୍ଚୁଆଲି ଆମର 6262 ଘର ଆମର ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି ଘର ପାଇବା ପାଇଁ। କିନ୍ତୁ ତା ଭିତରୁ ଏବେ ପ୍ରଥମ ପର୍ଯ୍ୟାୟରେ ଆମକୁ ଟାର୍ଗେଟ୍ ଆସିଛି 3825। ତ ସେଇ 3825ଙ୍କର ଆମେ ଲିଷ୍ଟ ତାଲିକା ପ୍ରକାଶ କରିଛୁ। ତ ଯେଉଁ ଲୋକମାନେ ସେଇ ଲିଷ୍ଟରେ ନାହାନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଘର ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତ ଯେଉଁ ଲୋକମାନେ ଏ ଲିଷ୍ଟରେ ଯାହାର ନାଁ ପ୍ରକାଶ ହେଲା, ଯାହାର ନାଁ ନାହିଁ, ସେମାନେ ଆଜି ଆସିଥିଲେ। ଆମେ ବି ସେମାନଙ୍କୁ ଜଣେଇଛୁ ଏଇ ବିଷୟରେ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଟାର୍ଗେଟ୍ ଆସିବ, ସେମାନଙ୍କୁ ବି ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ସାର୍, କେଉଁ
ଆମର ତିଆରି ହେଇଛି ଏଇଟା ସାମାଜିକ ଆର୍ଥିକ ମାନଦଣ୍ଡକୁ ନେଇକି ତିଆରି କରାଯାଇଛି ସରକାରଙ୍କ ତରଫରୁ। ସେଇ ହିସାବରେ ଆମେ ଏଇଟାକୁ କରୁଛୁ।
ସାର୍, ବର୍ତ୍ତମାନ କେତେ ଜଣ ବଞ୍ଚିତ ରହିଗଲେ?
ଯେଉଁମାନେ ଅଛନ୍ତି ଆମର ପାଖାପାଖି 2300 ଜଣଙ୍କୁ ଆମେ ଏଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଘର
ବିଡ଼ିଓଙ୍କ ଦ୍ୱାରା ଶହ ଶହ ଲୋକ ଆଜି ରଣପୁର ବିଡ଼ିଓଙ୍କ ପାଖରେ ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ତାଲିକା ଯାହା ଆଜି ପଞ୍ଚାୟତରେ ଛପାଯାଇଛି, ସେଥିରେ ବହୁତ ତାରତମ୍ୟ ରହିଛି। ଯେଉଁମାନେ ପାଇଛନ୍ତି, ଯେଉଁମାନଙ୍କର ଘର ଅଛି, ସେମାନଙ୍କ ନାଁ ଲିଷ୍ଟରେ ରହିଥିବା ବେଳେ ଚାଳ ଛପର ଘର ଥିବା, ଜରି ଟାଣିକି ରହୁଥିବା ଲୋକ ସେଥିରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆମର ଅଭିଯୋଗ ହେଉଛି, ଯଦି 100 ଟାର୍ଗେଟ୍ ଆସିଲା ଏବଂ ପଞ୍ଚାୟତରେ ଯଦି 150 ଘର ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ 1ରୁ 100 ଦେଇଥିଲେ 101 ନମ୍ବର ଅପେକ୍ଷା କରିଥାନ୍ତା। କିନ୍ତୁ ଏ 1ରୁ 100 ଭିତରେ 125 ଘର ଭିତରୁ 1ରୁ 100 ଯେଉଁ ବାଛିଲେ, ସେ କିଏ ବାଛିଲା ଏବଂ କିଏ ସେଥିରେ ଅନିୟମିତତା କରିଛି? ଏଥିପାଇଁ ବିଡ଼ିଓଙ୍କର ମୁହଁ ଚୁପ୍। ସେ କହୁଛନ୍ତି ଯେ ଯେଉଁ ସୋସିଓ ଇକୋନୋମିକ୍ ସର୍ଭେ ଆଧାରରେ ଅଟୋ ଜେନେରେସନ୍ ହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପଚାରିବାକୁ ଚାହୁଁଛି, ସୋସିଓ ଇକୋନୋମିକ୍ ସର୍ଭେ ରାଜ୍ୟ ସରକାର ଅଛି? କିଏ ଗରିବ, ତୁମ ଗରିବ ଲୋକଙ୍କର ଲିଷ୍ଟ ଅଛି ରାଜ୍ୟ ସରକାରଙ୍କ ପାଖରେ? ଯଦି ଅଛି, ତାହେଲେ ଗୋଟେ ପାଲଟଣା ଲୋକଟି ଏବଂ ଗୋଟେ ଛାତ ଘର ଥିବା ଲୋକଟି, ଏ ଭିତରେ ଛାତ ଘର ଥିବା ଲୋକକୁ କିଭଳି ଲିଷ୍ଟରେ ଆସୁଛି, ଏ ଉତ୍ତର ରାଜ୍ୟ ସରକାର ରଖନ୍ତୁ। ଏଠି କେବଳ ଅଭିଯୋଗ କରିବା ପାଇଁ ସାଧାରଣ ଲୋକଙ୍କୁ ପଠେଇ ଦେଇକିରି ସରକାର ଏଠି ଗାଁ ଗାଁରେ, ଘର ଘର ଭିତରେ, ଲୋକ ଲୋକ ଭିତରେ ଲଢ଼େଇ କରିବା ପାଇଁ ଇଏ ଗୋଟେ ଯୋଜନା କରିଛନ୍ତି।
କ'ଣ ହେଇଛି ଆପଣ ଏଠି?
ଘର ସାତ ସାତ ଥର ଯାଇକି ଦେଖିଲେ, ଇନକ୍ୱାରି କଲେ, ଦେଖିଲେ, ଘର ଦ୍ୱାର ଭାଙ୍ଗି ପକେଇଲୁ, କହିଲେ ଆମକୁ ଘର ଦିଆଯିବ ବୋଲି। ତାପରେ ଏପର୍ଯ୍ୟନ୍ତ ବି ଆସିଲୁ କାହିଁକି ଦେଲୁ? ଆମ ଘର ହିଁ କଟିଲା, କଟିଲା, ଆମ ନାଁ କଟିଲା, ଅନ୍ୟ ଲୋକକୁ ମିଳିଲା। ଆଉ ବିଡ଼ିଓଙ୍କ ପାଖକୁ ଆସିଲୁଣୁ 10ଟା ବେଳୁ ଯେ ଏତେବେଳ ହେଲାଣି, ତାଙ୍କ ଘରୁ ସିଏ ବାହାରୁ ନାହାନ୍ତି। ତାହେଲେ ଆମେ ଏଠି ବସିଛୁ କ'ଣ ପାଇଁ? ହଁ, ଆମେ ବସିଛୁ କ'ଣ? ଆମେ ଭାଇ ମଉସା ସମସ୍ତେ ଆମେ ଏଣ୍ଟାର ଆସି ପଞ୍ଚାୟତ ମଉସାରୁ ବସିଛୁ। ତାଙ୍କର କ'ଣ ନିଦ ଭାଗିନି? ନିଦ ଭାଗିନି କି ତାଙ୍କର? କାହିଁକି ନାହିଁରେ ତେଲ ପକେଇକି ସେ ଅଛନ୍ତି? କ'ଣ ବୋଲି ଆମକୁ ଭାବିଲେ? ତାଙ୍କ ବୋହୂ, ତାଙ୍କ ଝିଅ, ତାଙ୍କ ଭାର୍ଯ୍ୟା ଯେମିତି, ଆମେ ସେମିତି। ଆମକୁ ସମ୍ମାନ ଦେବା ଦରକାର। ଆମ ଘର ଦ୍ୱାର ଦେଖିକି ଆମକୁ ହକ୍ ଯାହାର ହଉଛି, ଆମକୁ ଘର ଦେବା ଦରକାର। ହକ୍ ଦ୍ୱାର ଘର ଆଜି ନ କହିଲେ ଆମେ ଏଠି ଉଠିବୁ ନାହିଁ। ଏବେ ଆମେ ଆଜି ଉଠିବୁ ନାହିଁ। ଆସିବା।
ମୋର ସୁକାବାଡ଼ି ପଞ୍ଚାୟତ ଆଉ ବ୍ଲକ ହେଉଛି ରଣପୁର।
ନାଁଟା କ'ଣ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ସେନାପତି।
କ'ଣ ଅସୁବିଧା ହେଇଛି ଆଜି ବ୍ଲକ ଯେଉଁ ଆସିଥିଲ?
ବ୍ଲକକୁ ଆସିଥିଲି କ'ଣ କି ମୋର ପ୍ୟାନେଲ୍ ଲିଷ୍ଟରେ ମୋର ନାଁ ଥିଲା। ମୋ ପୂର୍ବତନରୁ ମୋ ସ୍ତ୍ରୀ ୱାର୍ଡ଼ ମେମ୍ବର ଥିଲା। ତାପରେ ଏବେ ବି ଆମର 2 ନମ୍ବର ୱାର୍ଡ଼ରେ ଆଉ ଜଣେ ପୁରୁଷ ୱାର୍ଡ଼ ମେମ୍ବର ଅଛନ୍ତି। ମୋର ପ୍ୟାନେଲ୍ ଲିଷ୍ଟରେ ନାଁ ଥିଲା ଏବଂ ପ୍ରତ୍ୟେକ ଟାଇମ୍ ସରପଞ୍ଚ ବି ନୂଆ ସରପଞ୍ଚ ଯାଇଛନ୍ତି, ସବୁବେଳେ ମୋଠୁ ଡକୁମେଣ୍ଟ ସେ ସବୁ ଆଣନ୍ତି ଯେ ତୋର ପ୍ୟାନେଲ୍ ଲିଷ୍ଟରେ ନାଁ ଅଛି। ମୁଁ ବି ଜାଣିଛି ମୋ ସ୍ତ୍ରୀ ୱାର୍ଡ଼ ମେମ୍ବର ଥିଲା, ମୋର ନାଁ ଅଛି ରମେଶ ଚନ୍ଦ୍ର ସେନାପତି, ପ୍ୟାନେଲ୍ ଘର ପାଇବା ପାଇଁ ସବୁ ଯୋଗ୍ୟ। ତାପରେ ଏମିତି ହେଇକି ମୁଁ ଗୋଟେ ଛୋଟିଆ ଘରଟିଏ, ଯାହାକି ଲାଟ୍ରିନ୍ ଗୃହ ଭିତରେ, ସେ ଭିତରେ ମୁଁ ଜୀବନଯାପନ କରୁଛି 5 ଜଣ ପରିବାରକୁ ଧରିକି। ତାପରେ ଆମର ମିଡ଼ିଆ ଭାଇମାନେ ସମସ୍ତେ ଯାଇଥିଲେ, ପାସ୍ କରିଥିଲେ। ତାପରେ ମୋତେ ଜିଲ୍ଲାପାଳ ପାଖକୁ ଯାଇଥିଲି, PD ସାର୍ଙ୍କ ପାଖକୁ ନୟାଗଡ଼ ବି ଯାଇଥିଲି। ଏଠି ବି ଦରଖାସ୍ତ ରଖିଛି। ଏ ଭିତରେ ତାଙ୍କମାନଙ୍କୁ ସମସ୍ତଙ୍କୁ ଦରଖାସ୍ତ ଦେଇଥିଲି। ଜିଲ୍ଲାପାଳ ଅର୍ଡ଼ର କରିବା ପରେ ମୋତେ ଏଠୁ ବ୍ଲକରୁ ଆମର ବ୍ଲକ ସାର୍ ଯାଇଥିଲେ, ଆମର BDO sir ଯାଇଥିଲେ ଘର ଇନକ୍ୱାରି କରିବା ପାଇଁ। ତାଙ୍କ ସାଥିରେ PA ଯାଇଥିଲେ, ଲେଖାପଢ଼ା କରିକି ଆଣିଥିଲେ। କହିଲେ ଘର ଆସିଲା ମାତ୍ରେ ଆପଣଙ୍କୁ ନିହାତି ଦିଆଯିବ। ମୁଁ ଘର ଇନକ୍ୱାରି କରିକି ଆଣିବା ପରେ ଏବେ ସଦ୍ୟ ମୁଁ ବି ମୋ ମଜୁରୀ ଲାଗୁଛି। ମୁଁ ବିଦେଶ ପଳେଇଥିଲି, କେରଳ ଯାଇଥିଲି କାମ ଦାମ କରିବା ପାଇଁ ମୋ ପେଟ ପଇସା ପାଇଁ। ମୋ ମାଆର ବି ଦେହ ଖରାପ, ମୁଁ ଏବେ 5 ଦିନ ହେଲା ବି ଆସିକି ପହଞ୍ଚିଛି। ତାପରେ ମୁଁ ଏବେ କାଲି ମୁଁ ପଞ୍ଚାୟତକୁ ଆସିକି କାଲି।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ TV.